ପ୍ରେମରେ କୁହନ୍ତୁ ସଦ୍ଗୁରୁଦେବ ମହାରାଜ କି ଜୟ। ସମସ୍ତ ଦର୍ଶକ ବନ୍ଧୁଙ୍କୁ ସାଦର ଜୟ ଶ୍ରୀ ସଚିଦାନନ୍ଦ। ଆଜି ଆମେ ସମୟର ଦୁରୁପଯୋଗ, ମୋବାଇଲର ଦୁରୁପଯୋଗ ଏବଂ ଟିଭିର ଦୁରୁପଯୋଗ କେମିତି ସଂସ୍କାରହୀନ କରିଦେଉଛି, ସେ ବିଷୟରେ କିଛି ବିଚାର ଉପସ୍ଥାପନା କରିବା। ଆପଣମାନେ ଧ୍ୟାନପୂର୍ବକ ଶୁଣନ୍ତୁ। ପୁରାଣରେ ଗୋଟିଏ କଥା ଉଲ୍ଲେଖ ଅଛି ଯେ ମନୁଷ୍ୟ ଜୀବନର ସବୁଠୁ ମୂଲ୍ୟବାନ ସମ୍ପଦ ହେଉଛି ସମୟ। ସେଥିପାଇଁ ସମୟର ଯଥାର୍ଥ ଉପଯୋଗ ହେବା ନିତାନ୍ତ ଆବଶ୍ୟକ। କିନ୍ତୁ ଆଜିର ମନୁଷ୍ୟ ବହିର୍ମୁଖୀ ହୋଇ ସମୟର ସଦୁପଯୋଗ କରିବା ବଦଳରେ ଦୁରୁପଯୋଗ କରିଚାଲିଛି। ସେ ସମୟକୁ ଏଭଳି ବ୍ୟର୍ଥ କାର୍ଯ୍ୟରେ ବିନିଯୋଗ କରୁଛି, ଯାହା ଏଠାରେ ପ୍ରକାଶ କରିବା ସମ୍ଭବ ନୁହେଁ। ଯେତେବେଳେ ବିଜ୍ଞାନର ଆବିଷ୍କାର ହୋଇନଥିଲା, ସେତେବେଳେ ମନୁଷ୍ୟ ତା'ର ଦୈନନ୍ଦିନ ଜୀବନ ନିର୍ବାହ ପାଇଁ ବହୁତ କଠିନ ପରିଶ୍ରମ କରୁଥିଲା। ସକାଳୁ ସଞ୍ଜ ଯାଏ ଘଣାରେ ଜୋତା ଯାଇଥିବା ବଳଦ ପରି କାମଧନ୍ଦାରେ ଏତେ ବ୍ୟସ୍ତ ରହୁଥିଲା ଯେ ସମୟ କିପରି ଅତିବାହିତ ହୋଇଯାଉଥିଲା, ତାହା ଜଣାପଡ଼ୁନଥିଲା। ପ୍ରଥମେ ପ୍ରଥମେ ଯେବେ ବିଜ୍ଞାନର ଆବିଷ୍କାର ହେଲା, ସେତେବେଳେ ମନୁଷ୍ୟ ପାଖରେ ଧୀରେ ଧୀରେ ଖାଲି ସମୟ ବଳକା ହେବାକୁ ଲାଗିଲା। ମାତ୍ର ବିଜ୍ଞାନର ଏହି ଉଦ୍ଭାବନ ମନୁଷ୍ୟ ଜୀବନକୁ ଏତେ ସୁବିଧାଜନକ କରିଦେଲା ଯେ ଆଜି ଏହି ବଳକା ସମୟର ସଦୁପଯୋଗ କରିବା ପାଇଁ ତା ପାଖରେ ଉପଯୁକ୍ତ ଭାବନାର ଅଭାବ ପରିଲକ୍ଷିତ ହେଉଛି। ତା ପାଖରେ ଯଦିଓ ପର୍ଯ୍ୟାପ୍ତ ପରିମାଣର ସମୟ ଅଛି, କିନ୍ତୁ ସେ ତାହାକୁ ସତ୍କର୍ମ ବା ଗଠନମୂଳକ କାର୍ଯ୍ୟରେ ନ ଲଗାଇ ଅସତ୍କର୍ମ ବା ବିନାଶକାରୀ କାର୍ଯ୍ୟମାନଙ୍କରେ ବିନିଯୋଗ କରୁଛି। ଅସତ୍କର୍ମ କହିଲେ ଜୁଆ ଖେଳିବା, ତାସ ଖେଳିବା, ଅକାରଣରେ କାହା ସହିତ କଳି ଝଗଡ଼ା କରିବା, ଚୋରି କରିବା, ବ୍ୟଭିଚାର, ଅତ୍ୟାଚାର କରିବା ଆଦିକୁ ବୁଝାଏ। ଯାହାଙ୍କ ପାଖରେ ପର୍ଯ୍ୟାପ୍ତ ପରିମାଣରେ ଧନ ସମ୍ପଦ, ଭଲ ଚାକିରି କିମ୍ବା ବାଣିଜ୍ୟ ବ୍ୟବସାୟ ଅଛି, ସେମାନେ ସିନା ଭୋଗ ବିଳାସରେ ରହି ସୁଖ ସୁବିଧାରେ ଉପଭୋଗ କରୁଛନ୍ତି। ମାତ୍ର ଯାହାଙ୍କ ପାଖରେ ଧନ ନାହିଁ କି ଧନ ଉପାର୍ଜନର କୌଣସି ସାଧନ ନାହିଁ, ସେମାନଙ୍କ ମନରେ ଏସବୁ ସୁଖ ସୁବିଧାର ଉପଭୋଗ କରିବାକୁ ଇଚ୍ଛା ଥିଲେ ବି ସେମାନେ କରିପାରନ୍ତି ନାହିଁ। ଅନ୍ୟର ସୁଖ ସୁବିଧା ଦେଖି ସେମାନେ ଦୁଃଖୀ ଏବଂ ଅସନ୍ତୁଷ୍ଟ ହୁଅନ୍ତି ଓ ସେଥିପାଇଁ ବାଧ୍ୟ ହୋଇ ଅସତ୍ ଉପାୟରେ ଧନ ଉପାର୍ଜନ କରନ୍ତି ଅଥବା ଅନ୍ୟର ଧନ ଲୁଟିବାକୁ ପ୍ରୟାସ କରନ୍ତି। ଏସବୁକୁ ଦେଖିଲେ ମନେ ହୁଏ ଯେ ବିଜ୍ଞାନର ପ୍ରଗତି ଆଜି ଅଧିକାଂଶ ଲୋକଙ୍କୁ କୁପଥଗାମୀ କରାଇ ଦେଇଛି। ବିଜ୍ଞାନ ଯୋଗୁଁ ସମାଜରେ ପ୍ରତ୍ୟେକ ଶ୍ରେଣୀର ଲୋକେ ମାନସିକ ତଥା ଶାରୀରିକ ରୋଗର ଶିକାର ହେଉଛନ୍ତି। ଏଥିପାଇଁ ଆମ ଭାରତୀୟ ଚିକିତ୍ସା ଶାସ୍ତ୍ର ସ୍ପଷ୍ଟ ରୂପରେ ଏହା ଘୋଷଣା କରେ ଯେ ଆଜିକାଲି ଲୋକଙ୍କୁ ହେଉଥିବା ମାରାତ୍ମକ ରୋଗମାନ କେବଳ ଖାଦ୍ୟପେୟ କାରଣରୁ ହିଁ ନୁହେଁ, ବରଂ ମାନସିକ ପ୍ରଦୂଷଣ ଯୋଗୁଁ ହିଁ ହେଉଛି। କାରଣ ମନ ସଂଯମିତ ନହେଲେ ଆମ ଭିତରେ ଥିବା କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର ଆଦି ରିପୁମାନେ ନିଜର ପ୍ରଭାବ ବିସ୍ତାର କରି ମନୁଷ୍ୟକୁ ଆକର୍ଷଣ କରି ନିଅନ୍ତି ଓ ତତ୍ ସଙ୍ଗେ ସଙ୍ଗେ ଆନ୍ତରିକ ଶକ୍ତିକୁ ହରଣ କରି ଆମର ବହୁମୂଲ୍ୟ ସମୟକୁ ଆମରି ହିଁ ଧ୍ୱଂସ ସାଧନାରେ ବିନିଯୋଗ କରାଇ ଦିଅନ୍ତି। ସମୟ ହେଉଛି ମନୁଷ୍ୟ ଜୀବନର ଅମୂଲ୍ୟ ସମ୍ପଦ। ଏହା ଆମେ ସ୍କୁଲରେ ଶିକ୍ଷା ଗ୍ରହଣ ସମୟରେ ପୁସ୍ତକରୁ ଶିଖିଥିଲୁ। କିନ୍ତୁ ଆଜିକାଲି ଛାତ୍ରଛାତ୍ରୀମାନଙ୍କ ହାତରେ 24 ଘଣ୍ଟା ମୋବାଇଲ ଫୋନ୍ ଥିବାର ଦେଖିବାକୁ ମିଳୁଛି। ସେମାନେ ଏହାର ସଦୁପଯୋଗ କରୁଛନ୍ତି କି ଦୁରୁପଯୋଗ କରୁଛନ୍ତି, ତାହା ଯଦିଓ ଆମେ ପ୍ରତ୍ୟକ୍ଷ ଦେଖିନାହୁଁ, କିନ୍ତୁ ଦୈନନ୍ଦିନ ଜୀବନରେ ଘଟୁଥିବା ଘଟଣାକ୍ରମରୁ ଏହା ସ୍ପଷ୍ଟ ଭାବରେ ଜଣାପଡ଼ିଯାଏ। ଅନ୍ତତ୍ୱଗତା ଆଜି ଆମର ଭାରତ ଏବଂ ବିଶ୍ୱର ସମସ୍ତ ଯୁବବର୍ଗଙ୍କୁ ଚରିତ୍ରହୀନତାର ପଥ କିଏ ଦେଖାଇଛି, କ'ଣ ଆପଣମାନେ ଜାଣନ୍ତି? ସାଧାରଣ ଭାବରେ ଜୀବନ ନିର୍ବାହ କରୁଥିବା ଶାନ୍ତ ସରଳ ସ୍ୱଭାବର ପିତାମାତାଙ୍କ ପାଇଁ କେଉଁ ବିଷୟ ଆଜି ଅଧିକ ଚିନ୍ତାର କାରଣ ହୋଇଛି, ଏ ବିଷୟରେ ଅଧିକ କହିବାର କୌଣସି ଆବଶ୍ୟକତା ନାହିଁ। କାରଣ ବର୍ତ୍ତମାନ ସମୟରେ ଏହା ପ୍ରତ୍ୟକ୍ଷ ଦେଖିବାକୁ ମିଳୁଛି ଓ ପ୍ରାୟ ସମସ୍ତେ ଏ ବିଷୟରେ ଅବଗତ ଅଛନ୍ତି। ଆଉ ଯେଉଁମାନେ ଦୁଷ୍କର୍ମ ତଥା ଦୁର୍ଭାବନାଗ୍ରସ୍ତ, ଯେପରି ଅପରାଧୀଙ୍କ ପାଇଁ ତ ଏହା ଅନୁପମ ବରଦାନ ସାବ୍ୟସ୍ତ ହୋଇଛି। କାରଣ ଏମାନଙ୍କର ହିଁ ଆତଙ୍କବାଦୀ ନେଟୱାର୍କ ଆଜିକାଲି ବିଶେଷ ସକ୍ରିୟତାର ସହ କାମ କରୁଛି, ଯାହା ସମଗ୍ର ବିଶ୍ୱ ପାଇଁ ଅଧିକ ଚିନ୍ତାଜନକ ବିଷୟ ହୋଇଯାଇଛି। ଆଜି ବିଜ୍ଞାନର ଉଦ୍ଭାବନମାନ ଘରେ ଘରେ ବିଶୃଙ୍ଖଳ ପରିସ୍ଥିତି ସୃଷ୍ଟି କରିଦେଇଛି। ଜନମାନସ ଆଜି ମୋବାଇଲ ବା ଟିଭିରେ ପ୍ରସାରିତ ହେଉଥିବା ବିଭିନ୍ନ ପ୍ରକାରର ସଂସ୍କାରବିହୀନ ଧାରାବାହିକ ତଥା ଅନ୍ୟାନ୍ୟ କାର୍ଯ୍ୟ ଦେଖିବାକୁ ପ୍ରାୟ ପାଗଳ ପ୍ରାୟ। କଥାରେ କହନ୍ତି, ଘରକୁ ସୁନ୍ଦର ଦିଶେ ଘରଣୀ ଥିଲେ, ଘରଣୀ ଥିଲେ କି ହେବ ପର ଆତ୍ମା ନ ଚିହ୍ନିଲେ। କିନ୍ତୁ ପରିତାପର ବିଷୟ ହେଉଛି ଯେ ଆଜି ଗୃହସ୍ଥ ଓ ଗୃହିଣୀମାନଙ୍କର ମଧ୍ୟରେ ଗୃହ ସଞ୍ଚାଳନ କରିବାର ସେ ପବିତ୍ର ଭାବନା ଦେଖାଯାଉ ନାହିଁ। ଗୃହସ୍ଥଟିଏ ଗୃହ ପାଇଁ ନିଜ କର୍ତ୍ତବ୍ୟ କର୍ମକୁ ବୋଝ ମଣୁଥିଲା ବେଳେ ଗୃହିଣୀଟିଏ ତା'ର ପରିବାର ପାଇଁ କର୍ତ୍ତବ୍ୟ ସମ୍ପାଦନା କରିବାକୁ ପ୍ରବଳ କୁଣ୍ଠାବୋଧ କରୁଛି। ଆମ ଭାରତୀୟ ସଂସ୍କୃତିରେ କୁଳବଧୂ ବା ଗୃହିଣୀଙ୍କୁ ଜଗନ୍ମାତା ଲକ୍ଷ୍ମୀଙ୍କ ପ୍ରତିରୂପ ବୋଲି ବିବେଚନା କରାଯାଏ। ତା'ର ହାତରନ୍ଧା ଖାଦ୍ୟ ଓ ହାତ ପରସାକୁ ସମସ୍ତେ ଅନାଇ ବସିଥିଲା ବେଳେ ନା ତା ଭିତରେ ଭୋଜନ ପ୍ରସ୍ତୁତ କରିବାର ଆଗ୍ରହ ଅଛି, ନା ପରିବାରଜନଙ୍କୁ ସସ୍ନେହରେ ପରସିବାର ଶ୍ରଦ୍ଧା ଅଛି। ଏସବୁର ପଛରେ ଥିବା କାରଣ ଏହି ଯେ ବିଜ୍ଞାନ ପ୍ରସୂତ ସିନେମା, ଟେଲିଭିଜନ ଓ ମୋବାଇଲ ଆଦିର ଦୁଷ୍ପ୍ରଭାବ ଆଜି ଗୃହସ୍ଥ ତଥା ଗୃହିଣୀମାନଙ୍କର ମାନସିକତାକୁ କଳୁଷିତ କରିଦେଇଛି। ଏତଦ୍ ଭିନ୍ନ ବିଜ୍ଞାନର ବରଦାନ ମନେ ହେଉଥିବା ଅନେକ ଗୃହୋପକରଣ ଆଜି ଜୀବନକୁ ସହଜ ସୁନ୍ଦର କରିବା ଭଳି ମନେ ହେଉଥିଲେ ମଧ୍ୟ ଏହା ପରିବାରର ସମସ୍ତ ସଦସ୍ୟଙ୍କ ସହ ବିଶେଷ କରି ଗୃହିଣୀମାନଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ଭୟଙ୍କର ଭାବେ ବିପର୍ଯ୍ୟସ୍ତ କରିଦେଇଛି। ଏଥିପାଇଁ ଆଜିର ସମାଜରେ ଅଧିକାଂଶ ବ୍ୟକ୍ତି ହୃଦରୋଗ, ମଧୁମେହ, ପକ୍ଷାଘାତ, ରକ୍ତଚାପ, ଅସ୍ଥି ଯନ୍ତ୍ରଣା ତଥା ମାନସିକ ଅବସାଦ ଆଦି ବିଭିନ୍ନ ପ୍ରକାର ଯନ୍ତ୍ରଣାଦାୟକ ବ୍ୟାଧି ଦ୍ୱାରା କବଳିତ ହୋଇ ହାହାକାରରେ ଜୀବନ ନିର୍ବାହ କରୁଛନ୍ତି। କର୍କଟ ରୋଗ ଭଳି ଭୟଙ୍କର ବ୍ୟାଧି ଆଜି ପ୍ରାୟ ପ୍ରତ୍ୟେକ ପରିବାରରେ ଦେଖିବାକୁ ମିଳୁଛି। ତଥାପି ଆମେ ନିଜକୁ ଅତି ବୁଦ୍ଧିମାନ, ପ୍ରଗତିଶୀଳ ଓ ବିଜ୍ଞାନୀ ବୋଲି କହୁଛୁ। ମନୁଷ୍ୟ ଯେଉଁ ସୁଖ, ଶାନ୍ତି, ସୁବିଧା ଓ ବିଳାସପୂର୍ଣ୍ଣ ଜୀବନ ନିର୍ବାହ କରିବା ପାଇଁ ବିଜ୍ଞାନ ପଛରେ ଧାଉଁଛି, ଏହା ପଛରେ ତା'ର ଏକମାତ୍ର ଉଦ୍ଦେଶ୍ୟ ହେଉଛି ସୁଖ ଶାନ୍ତିର କାମନା। ବାସ୍ତବରେ ମନୁଷ୍ୟର ମୌଳିକ ଆବଶ୍ୟକତା ହେଉଛି ଶାନ୍ତିରେ ଜୀବନଯାପନ କରିବା। ଆଜି ମଣିଷକୁ ଶାରୀରିକ ଆନନ୍ଦ ଅପେକ୍ଷା ମାନସିକ ଏବଂ ଆଧ୍ୟାତ୍ମିକ ଆନନ୍ଦର ଅଧିକ ଆବଶ୍ୟକତା ରହିଛି, ଯାହା କେବଳ ପ୍ରେମ ଏବଂ ସଦ୍ଭାବନାରୁ ହିଁ ମିଳିପାରିବ। ଏହା କଦାପି ବାହ୍ୟ ଜଗତରେ ମିଳିପାରିବ ନାହିଁ କି ବିଜ୍ଞାନ ଦ୍ୱାରା ପ୍ରସ୍ତୁତ କରାଯାଇପାରିବ ନାହିଁ। ଜୀବନ ଧାରଣର ଏହି ଶୈଳୀ ଆମର ମୁନି ଋଷି ତଥା ସନ୍ଥ ମହାପୁରୁଷଙ୍କ ଦ୍ୱାରା ଉଦ୍ଭାବନ ହୋଇଥିଲା ଏବଂ ଏହାକୁ ହିଁ ଭାରତୀୟ ସଂସ୍କୃତିର ଦ୍ୟୋତକ ବା ସରଳ ଶବ୍ଦରେ ଧର୍ମ ବୋଲି କୁହାଯାଏ। ସେଥିପାଇଁ ଆଜି ଭାରତ ସମେତ ସମଗ୍ର ବିଶ୍ୱବାସୀଙ୍କୁ ପୁନର୍ବାର ଧର୍ମାଭିମୁଖୀ ହେବାକୁ ପଡ଼ିବ। ଧର୍ମର ଅନୁପସ୍ଥିତିରେ ଆମେ ବିଜ୍ଞାନର ଶକ୍ତିକୁ ସଠିକ୍ ଭାବରେ ମାର୍ଗଦର୍ଶନ ଦେଇପାରିବୁ ନାହିଁ ତଥା ଏହାର ସଦୁପଯୋଗ ମଧ୍ୟ କରିପାରିବୁ ନାହିଁ। ତେଣୁ ଆମକୁ ଏହି ପରିସ୍ଥିତିର ସଂଶୋଧନ କରିବାକୁ ପଡ଼ିବ। ତେବେ ଯାଇ ଆମେ ଆଜିର ଏହି ସମସ୍ୟା ସମୂହରୁ ମୁକ୍ତ ହୋଇପାରିବା ତଥା ଶାଶ୍ୱତ ସୁଖ ଶାନ୍ତିକୁ ପ୍ରାପ୍ତ କରିପାରିବା। ଜୟ ଶ୍ରୀ ସଚ୍ଚିଦାନନ୍ଦ।